ଏଥର ହେବନି ସ୍ପେଶାଲ ଓଜେଇଇ। କରୋନା ସଂକଟ ଯୋଗୁଁ ସ୍ପେଶାଲ ଓଜେଇଇ ବଦଳରେ ଏକ ସିବିଟି ଟେଷ୍ଟ କରାଯିବ। ଏନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି। କେବଳ ବିଟେକ୍ ଛାତ୍ରଛାତ୍ରୀମାନେ ଏହି ସିବିଟି ଟେଷ୍ଟ ଦେବେ। ଜେଇଇ ମେନ୍ରୁ ବଞ୍ଚିତ ଛାତ୍ରଛାତ୍ରୀ ସିବିଟି ଟେଷ୍ଟ ପାଇଁ ଆବେଦନ କରିପାରିବେ। ୱେବସାଇଟଟି କହି ରଖୁଛୁ, www.ojee.nic.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜିଠୁ ଏହି ସିବିଟି ଟେଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ମେ ମାସରେ ଓଜେଇଇ ପରୀକ୍ଷା ହୁଏ ଏବଂ ଗତ କିଛି ବର୍ଷ ଧରି ଗୋଟେ ସେକେଣ୍ଡ ବା ସ୍ପେଶାଲ ଓଜେଇଇ ପରୀକ୍ଷା ଜୁଲାଇ ମାସ ଥାର୍ଡ଼ ୱିକ୍ରେ କରାଯାଉଥିଲା। କିନ୍ତୁ ଏ ବର୍ଷ ଯେହେତୁ ଜେଇଇ ମେନ୍ ପରୀକ୍ଷା ଏବଂ ନିଟ୍ ପରୀକ୍ଷା ଜୁଲାଇ ମାସ ଥାର୍ଡ଼ ୱିକ୍ରେ ହେଉଛି ଏବଂ ତାପରେ ଯାଇ ଓଜେଇଇ ପରୀକ୍ଷା କରିବାର ପ୍ରସ୍ତୁତି ଚାଲିଛି, ତେଣୁ ଏହି ପରିପ୍ରେକ୍ଷୀରେ ଏ ବର୍ଷ ସେକେଣ୍ଡ ବା ସ୍ପେଶାଲ ଓଜେଇଇ କରିବା ଆଉ ସମ୍ଭବପର ନୁହେଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏଥର ସ୍ପେଶାଲ ଓଜେଇଇ ହେବନି, ତେବେ ଏହି ଓଜେଇଇ ପରୀକ୍ଷାଟି କ'ଣ, ସ୍ପେଶାଲ ଓଜେଇଇ କ'ଣ ଏବଂ ଏହା ନ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ କ'ଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଯଦି ଆମେ କହିବା ଚଳିତ ବର୍ଷ ସ୍ୱତନ୍ତ୍ର ଓଜେଇଇ ବା ସ୍ପେଶାଲ ଓଜେଇଇ ବାତିଲ କରିବା ପାଇଁ ଓଜେଇଇ କର୍ତ୍ତୃପକ୍ଷ ବା ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆଜି ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେହେତୁ ପ୍ରତିବର୍ଷ ଜୁଲାଇ ତୃତୀୟ ସପ୍ତାହରେ ସ୍ୱତନ୍ତ୍ର ଓଜେଇଇ ବା ସ୍ପେଶାଲ ଓଜେଇଇ ପରୀକ୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଜୁଲାଇ ଯଦି ଆମେ କହିବା ତୃତୀୟ ସପ୍ତାହ ଅର୍ଥାତ୍ ଜୁଲାଇ 18ରୁ 23 ମଧ୍ୟରେ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଏବଂ ଜୁଲାଇ 26ରେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଅନୁଷ୍ଠିତ ହେବ। ଏଣୁ ଏହା ପରେ ହିଁ ଯାଇ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଓଜେଇଇ ପରୀକ୍ଷା ଯେହେତୁ ବିଳମ୍ବରେ ହେବ, ଏଣୁ ସ୍ୱତନ୍ତ୍ର ଓଜେଇଇ ବା ସ୍ପେଶାଲ ଓଜେଇଇ ନ କରିବାକୁ ସ୍ଥିର କରିଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ତେବେ ଯାହା କୁହାଯାଉଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଲାଟେରାଲ ଏଣ୍ଟ୍ରି ବିଟେକ୍ ଜରିଆରେ ପଢିବା ପାଇଁ ଚାହାନ୍ତି କିମ୍ବା ବିଟେକ୍ ଜରିଆରେ ସରକାରୀ ବା ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖିବା ପାଇଁ ଚାହାନ୍ତି, ସେମାନେ ଓଜେଇଇ ମାଧ୍ୟମରେ ବିଟେକ୍ ଦେଇପାରିବେ। ସେଥିପାଇଁ ଓଜେଇଇ ପରୀକ୍ଷା ହେବା ସମୟରେ ହିଁ ଏକ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଚଳିତ ବର୍ଷ ଅନୁଷ୍ଠିତ ହେବ। ଅର୍ଥାତ୍ ଯେତେବେଳେ ଓଜେଇଇ ପରୀକ୍ଷା ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ଦେବେ, MBA, MCA, pharmacy, lateral entry କିମ୍ବା ଅନ୍ୟ ଆର୍କିଟେକ୍ଚର ଛାତ୍ରଛାତ୍ରୀ କିମ୍ବା ଫାର୍ମା ଛାତ୍ରଛାତ୍ରୀମାନେ ଯେତେବେଳେ ଓଜେଇଇ ପରୀକ୍ଷା ଦେବେ, ସେହି ସମୟରେ ହିଁ ଏକ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା କେବଳ ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେବ ଏବଂ ତାହା ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ହେବ ବୋଲି ଯାହା ଅଧ୍ୟକ୍ଷ କହିଛନ୍ତି। ଏବଂ ସେଇ ଜରିଆରେ ହିଁ ସେମାନଙ୍କୁ ରାଜ୍ୟରେ ଥିବା ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ନାମ ଲେଖାଇବାର ସୁବିଧା ଦିଆଯିବ। ତେବେ ଆଜିଠାରୁ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ www.ojee.nic.inରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିବା ମଧ୍ୟ ଅଧ୍ୟକ୍ଷ କହିଛନ୍ତି। ତେବେ 31 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ, ବିଟେକ୍ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ ଜୁନ 5 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିବାର ମଧ୍ୟ ସୁବିଧା ରହିଛି। ତେବେ କଥା ହେଉଛି, ପ୍ରତିବର୍ଷ ରାଜ୍ୟରେ ଫାଙ୍କା ପଡୁଥିବା ଯେଉଁ ସିଟ୍ ଗୁଡ଼ିକ, ଇଞ୍ଜିନିୟରିଂ ସିଟ୍ କୁହାଯାଉ କିମ୍ବା ଅନ୍ୟ ସିଟ୍ ପାଇଁ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଗତ 2013 ମସିହାରୁ ଅନୁଷ୍ଠିତ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କହିବା, ନିଟ୍ କହିବା, ଜେଇଇ ଆଡଭାନ୍ସ କହିବା କିମ୍ବା ଓଜେଇଇ ପରୀକ୍ଷା କହିବା, ସବୁ ପରୀକ୍ଷା ଗୁଡ଼ିକ ବିଳମ୍ବ ହୋଇଥିବାରୁ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ନ କରିବାକୁ ଓଜେଇଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ନିରୁପମା ବେହେରା ଆମ ପ୍ରତିନିଧି, ଯିଏକି ସବିଶେଷ ସୂଚନା ଦେଉଥିଲେ। ଏଥର ହେବନି ସ୍ପେଶାଲ ଓଜେଇଇ। କରୋନା ସଙ୍କଟ ଯୋଗୁଁ ସ୍ପେଶାଲ ଓଜେଇଇ ବଦଳରେ ଏକ ସିବିଟି ଟେଷ୍ଟ କରାଯିବ। ଏନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି। କେବଳ ବିଟେକ୍ ଛାତ୍ରଛାତ୍ରୀମାନେ ଏହି ସିବିଟି ଟେଷ୍ଟ ଦେବେ। ଜେଇଇ ମେନ୍ରୁ ବଞ୍ଚିତ ଛାତ୍ରଛାତ୍ରୀ ସିବିଟି ଟେଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ୱେବସାଇଟଟି କହି ରଖୁଛୁ, www.ojee.nic.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜିଠୁ ଏହି ସିବିଟି ଟେଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି।